ଆଜିଠାରୁ ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ପଦଯାତ୍ରା। ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଜାଗମରାରୁ ବିଜେପିର ପଦଯାତ୍ରା। ବିକଶିତ ଭାରତ ପାଇଁ ସନ୍ଦେଶ ଦେବେ ବିଜେପି କର୍ମୀ। ହାଇକୋର୍ଟ ଗଲେ କଂଗ୍ରେସ ନେତା ମହମ୍ମଦ ମୋକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ। ଓଆରଏଚଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ବିଧାୟକ ପଦ ହରାଇଛନ୍ତି ମୋକିମ। ଓଲିଉଡ଼ କାଷ୍ଟିଂ କାଉଚ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ କଲେ ଆବେଦନ। କିଛିଦିନ ତଳେ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭାଇରାଲ ଭିଡିଓ, ଫଟୋ। ଆଜି ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ। 2 ବର୍ଷ ପରେ ରାଜ୍ୟରେ ଜମିଛି ପାର୍ବଣ ମାହୋଲ। ସେପଟେ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଇଣ୍ଡୋନେସିଆରେ ଫୁଟବଲ ମ୍ୟାଚ୍ ବେଳେ ହିଂସା। 129 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଦୁଇ ପୋଲିସ କର୍ମଚାରୀ। ଆମେରା ଏଫ୍ସି ଏବଂ ପରସେବିଆ ମଧ୍ୟରେ ଚାଲିଥିଲା ମ୍ୟାଚ୍। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି। ବରିଷ୍ଠ କଂଗ୍ରେସ ନେତା ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଉଛି ସାରା ଦେଶ। ଏବଂ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରେ ଗୁଆହାଟୀରେ ମୁହାଁମୁହିଁ ହେବେ ଉଭୟ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଟିମ୍ ପାଇଁ କରବାମର ସ୍ଥିତି।